ଆଜିର ଏହି ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ ଦୁଇଟି କଥା କହିବି, ଯାହାକି ସମସ୍ତ ଜୀବନରେ ସାହାଯ୍ୟ କରିବ ଏବଂ ନିଜକୁ ଏକ ସଠିକ୍ ରାସ୍ତାରେ ଚାଲିବାକୁ ପ୍ରେରଣା ଦେବ। ଯଦି ଏହି ଦୁଇଟି କଥାକୁ ଆପଣ ମାନିବେ ଏବଂ ନିଜର କାର୍ଯ୍ୟରେ ବ୍ୟବହାର କରିବେ, ତେବେ ଆପଣ ଏକ ସୁଖୀ ଜୀବନ କଟାଇ ପାରିବେ। ଏହି ଶିକ୍ଷା ଆପଣଙ୍କ ଜୀବନକୁ ଏକ ଆଲୋକ ଦେଖାଇବ, ଯାହାକି ଆନନ୍ଦର ଆଲୋକ, ଏବଂ ଏହି ଶିକ୍ଷା ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଆଣିପାରିବ, ଯାହାକି ଆପଣଙ୍କ ପାଇଁ ଏହା ଜରୁରୀ ହୋଇଥାଏ। ତେବେ ସେହି ଶିକ୍ଷା ଗୁଡ଼ିକ କ'ଣ କ'ଣ ତାହା ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହା କିଛି ସମୟର ଭିଡ଼ିଓଟି ସତ, କିନ୍ତୁ ଏହି ଭିଡ଼ିଓଟି ଆପଣଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆଣିପାରିବ। ଚାଲନ୍ତୁ, ଆଉ ସମୟ ନଷ୍ଟ ନକରି ଆଜିର ଏହି ଭିଡ଼ିଓରେ କିଛି ପ୍ରକୃତ ଶିକ୍ଷାକୁ ଜାଣିବା। ପ୍ରଥମରେ, ପାଖରେ ଟଙ୍କା ପଇସା ଥାଉ କି ନଥାଉ, ସବୁଦିନ ପାଇଁ ବାପା ମା ଥିବା ଦରକାର। ପାଠ ନ ପଢ଼ିଲେ ଭବିଷ୍ୟତ ଅନ୍ଧାର ହୋଇଯାଏ ସତ, କିନ୍ତୁ ବାପା ମାଆଙ୍କ ବିନା ପୁରା ଜୀବନଟା ଅନ୍ଧକାର ହୋଇଯାଏ। ବାପା ମା ସବୁବେଳେ ନିଜ ପିଲାର ଖୁସି ପାଇଁ ସବୁକିଛି କରିଥାନ୍ତି, କିନ୍ତୁ ସେହି ପିଲାଟି ଯେବେ ବଡ଼ ହୋଇଯାଏ, ନିଜ ବାପା ମାଆଙ୍କୁ ଭୁଲି ଯାଇଥାଏ। ତଥାପି ବାପା ମା କିଛି ବି ପ୍ରଶ୍ନ ନ କରି ନିଜ ପିଲାର ଖୁସି ପାଇଁ ପ୍ରାର୍ଥନା ବି କରିଥାନ୍ତି। ବାପା ମା ନିଜ ପିଲାଙ୍କୁ ଯେପରି ବହୁତ ଭଲ ପାଇଥାନ୍ତି, ଠିକ୍ ସେହିପରି ପିଲାମାନେ ମଧ୍ୟ ନିଜ ବାପା ମାଆଙ୍କୁ ସମ୍ମାନ କରିବା ସହିତ ବହୁତ ଭଲ ପାଇବା ଉଚିତ। ଦୁନିଆରେ ଦୁଇ ଜଣ ଜ୍ୟୋତିଷ ଯିଏ ପ୍ରକୃତ ସତକଥା କହନ୍ତି, ମନର କଥା ବୁଝିବା ଲୋକ ହେଉଛନ୍ତି ମା, ଆଉ ଭବିଷ୍ୟତ ଚିହ୍ନିବା ଲୋକ ହେଉଛନ୍ତି ବାପା। ଭଗବାନ ସବୁଠାରେ ରହିପାରିବେ ନାହିଁ, ତେଣୁ ସେ ବାପା ମାଆଙ୍କୁ ସୃଷ୍ଟି କରିଛନ୍ତି। ସେଥିପାଇଁ ବାପା ମାଆକୁ ନିଜ ସାଥିରେ ରଖି ପୁଅର କର୍ତ୍ତବ୍ୟକୁ ବହନ କରନ୍ତୁ। ଦ୍ୱିତୀୟରେ, ଗୁରୁ, ଯିଏକି ଜୀବନରେ ଥିବା ସବୁ ଅନ୍ଧକାରକୁ ଆଲୋକ ଆଡ଼କୁ ନେଇଯାଇଥାନ୍ତି ଏବଂ ଜୀବନର ପ୍ରକୃତ ରାସ୍ତା ଦେଖାଇଥାନ୍ତି ଏବଂ ଅଜ୍ଞାନତାରୁ ଜ୍ଞାନ ଆଡ଼କୁ ନେଇଯାଇଥାନ୍ତି ଏବଂ ମଣିଷକୁ ପ୍ରକୃତରେ ମଣିଷ ଭଳି ଗଢ଼ି ତୋଳିଥାନ୍ତି, ସେ ହେଉଛନ୍ତି ଗୁରୁ। ଗୁରୁଙ୍କ ମହିମାକୁ କିଛିଟା ଶବ୍ଦରେ ବର୍ଣ୍ଣନା କରିହେବ ନାହିଁ। ଗୁରୁ ନା ପ୍ରଶଂସା ଚାହିଁଥାନ୍ତି ନା ଦାମୀ ଉପହାର। ଗୁରୁଙ୍କୁ ସେତେବେଳେ ପ୍ରକୃତ ଗୁରୁଦକ୍ଷିଣା ମିଳିଥାଏ, ଯେତେବେଳେ ତାଙ୍କ ଶିଷ୍ୟ ନିଜ ଜ୍ଞାନ ଦ୍ୱାରା ନିଜର ନାଁ ଅର୍ଜନ କରିଥାଏ। ଶିକ୍ଷକ ଓ ସଡ଼କ ଦୁହେଁ ଏକାଭଳି ହିଁ ହୋଇଥାନ୍ତି। ନିଜେ ସେହିଠାରେ ହିଁ ରହିଥାନ୍ତି, କିନ୍ତୁ ଅନ୍ୟମାନଙ୍କୁ ସେମାନଙ୍କର ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚାଇ ଦେଇଥାନ୍ତି। ତେଣୁ ସବୁବେଳେ ଗୁରୁମାନଙ୍କର କଥା ମାନନ୍ତୁ ଏବଂ ତାଙ୍କ ଦ୍ୱାରା ଯେଉଁ ଶିକ୍ଷା ପାଇଛନ୍ତି ତାହାକୁ ବ୍ୟବହାର କରି ନିଜର ଜୀବନକୁ ସାର୍ଥକ କରନ୍ତୁ। ଏହି ଦୁଇ ଗୋଟି ଶିକ୍ଷା କେବଳ ମନେ ରଖନ୍ତୁ ଏବଂ ନିଜ କାର୍ଯ୍ୟରେ ଲଗାନ୍ତୁ। ଆଜିର ଏହି ଭିଡ଼ିଓଟି ଏଠାରେ ସମ୍ପୂର୍ଣ୍ଣ ହୋଇଛି। ଯଦି ଏହି ଭିଡ଼ିଓ ଦ୍ୱାରା ଆପଣଙ୍କୁ କେତେ ସହଯୋଗ କରିପାରିଲା, ତାହା କମେଣ୍ଟ ବକ୍ସରେ ନିଜର ମତ ନିଶ୍ଚୟ ଦେବେ। ଆଉ ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଥାଆନ୍ତି, ତେବେ ଏହି ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେବେଳେ ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରାଯିବ, ତା ଆପଣ ସର୍ବପ୍ରଥମେ ପାଇପାରିବେ।